ପୁରୀରେ ଆମ ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ। ତେବେ ହରସପଡ଼ାରୁ ଶୁକଳ ଯାଉଥିବା ଆମ ବସ୍ରେ ଚଢ଼ି ହାଣିଲେ। ତେବେ ବସ୍ ଭିତରେ ପଶି ହାଣିଥିବା ସୂଚନା ମିଳିଛି। 4 ଏଥିରେ ଗୁରୁତର ହୋଇଛନ୍ତି। ବଡ଼ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି। ପୁରୀରେ ଆମ ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଛନ୍ତି ଯୁବକମାନେ। ହରସପଡ଼ାରୁ ଶୁକଳ ଯାଉଥିବା ଆମ ବସ୍ରେ ଚଢ଼ି ହାଣିଥିବା ସୂଚନା ମିଳୁଛି। ପୁରୀରେ ଆମ ବସ୍ ଭିତରେ ପଶି ଯାତ୍ରୀଙ୍କୁ ଆକ୍ରମଣ ହୋଇଛି। 4 ଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। କେଉଁମାନେ ଏ ଦୁର୍ବୃତ୍ତମାନେ ଯେଉଁମାନେ କାଣ୍ଡ ଭିଆଇଛନ୍ତି, କାରଣ କ'ଣ ହୋଇଥାଇପାରେ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଯାତ୍ରୀ କୋଉଠି ନା କୋଉଠି ଅସୁରକ୍ଷିତ ମଣିଛନ୍ତି। ବସ୍ ଭିତରେ ପଶି ଏଭଳି ଭାବରେ ତୁମୁଳ କାଣ୍ଡ ଘଟାଇବା ଇଏ ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି ମଧ୍ୟ କରୁଛି। ଆକ୍ରମଣକାରୀ ଏବଂ ଗୁରୁତର 4 ଯାତ୍ରୀ କଣାସ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରେ ଆମ ବସ୍ ଭିତରେ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି। ବସ୍ ଭିତରେ ପଶି ଯାତ୍ରୀଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ବି ଭର୍ତ୍ତି କରାଯାଇଥିବା ସୂଚନା ହସ୍ତଗତ ହେଉଛି। କିନ୍ତୁ ବସ୍ ଭିତରେ ଏଭଳି ଭାବରେ ତୁମୁଳ କାଣ୍ଡ କୋଉଠି ନା କୋଉଠି ବେଶ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ମଧୁସୂଦନ ମିଶ୍ର ଅଛି ରିପୋର୍ଟର, ଆମ ସହିତ ଯୋଡୁଛନ୍ତି। ମଧୁସୂଦନ, ଆମ ବସ୍ ଭିତରେ ଏଭଳି ଘଟଣା ଇଏ ବୋଧହୁଏ ପ୍ରଥମ ଯେ ଯାତ୍ରୀଙ୍କୁ ଆକ୍ରମଣ ହେବା ଏବଂ 4 ଜଣ ଏଥିରେ ଗୁରୁତର ହୋଇଛନ୍ତି। କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଆମ ବସ୍ ଭିତରେ ଘଟିଲା। କଟୁରୀର ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି ବସ୍ ଯାତ୍ରୀ ଏବଂ ପରବର୍ତ୍ତୀ ସମୟରେ ତପନ ଭୋଇ ଯିଏକି କଟୁରୀରେ ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ଗ୍ରାମବାସୀ ମାନେ ବିନ୍ଧଣ ଛକରେ ଏ ଘଟଣା ଘଟିଲା ଏବଂ ପୂର୍ବ ଶତ୍ରୁତାକୁ ନେଇକିରି ବୋଧ ହୁଏ ଏ ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ସୂଚନା ଆସୁଛି। ଏବଂ ତପନ ଭୋଇକୁ ମଧ୍ୟ ଘେରିକିରି ସବୁ ବସ୍ ଯାତ୍ରୀ ମାନେ ଆକ୍ରମଣ କରିଥିଲେ। ଯେହେତୁ ସେ ବସ୍ ଯାତ୍ରୀ ମାନଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ 4 ଜଣ ଗୁରୁତର ଏଇ କଣାସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ସମସ୍ତଙ୍କ ଆକ୍ରମଣରେ ତପନ ମଧ୍ୟ ଆହତ ହୋଇଛନ୍ତି। ତପନକୁ ମଧ୍ୟ ଗଡ଼ିଶାଗଦା ଥାନା ଅଟକ ରଖି ତାଙ୍କୁ ମଧ୍ୟ କଣାସ ଯୋଉ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି। ନିଶ୍ଚିତ ଏକ ଅଭାବନୀୟ ଘଟଣା, କେଉଁଠି ନା କେଉଁଠି ପୂର୍ବ ଶତ୍ରୁତାକୁ ନେଇକିରି ଏ ଘଟଣା ଘଟିଥାଇପାରେ।
ବସ୍ ଭିତରେ ପଶି କଟୁରୀରେ ହାଣିବା, ଆକ୍ରମଣ କରିବା, ଏ ଆକ୍ରମଣକାରୀ କେବଳ ଜଣେ ତପନ ନାମକ?
ନିଶ୍ଚିତ ପକ୍ଷରେ ହରସପଡାରୁ ଶୁକଳ ଏ ବସଟି ଆସୁଥିଲା ଏବଂ ମଝି ବାଟରେ ଆପଣଙ୍କ ତପନ ଭୋଇ ବସ୍ ଭିତରେ ଚଢିଲା ଏବଂ ବସ୍ ଭିତରେ ଚଢି ତାର ପୂର୍ବ ଶତ୍ରୁତା ରହିଥିବା ଜଣେ ଯୁବକକୁ ସେ ହାଣିବାକୁ ଚେଷ୍ଟା କରିଥିଲା ଏବଂ ତାକୁ ମଧ୍ୟ ହାଣିଥିଲା। ସେ ସମୟରେ ଅନ୍ୟ ଯାତ୍ରୀମାନେ ଯେତେବେଳେ ତପନକୁ ବିରୋଧ କରିଥିଲେ ଯେ କଣ ପାଇଁ ସେ ହାଣୁଛି, ଏକୁ ବିରୋଧ କରିବା ପରେ କେଉଁଠି ନା କେଉଁଠି ତପନ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ ଆହତ ହେଇଛନ୍ତି 4 ଜଣ ଯାତ୍ରୀ। ସେମାନଙ୍କୁ ତୁରନ୍ତ ନିଆଗଲା ଏବଂ ସେଇ ବିନ୍ଧଣ ଛକରେ ସେଠି ଘେରିଗଲେ ଲୋକମାନେ, କାରଣ ବସ୍ ଯେତେବେଳେ ରୋକିଲା ତପନ ଦୌଡ଼ିବାକୁ ଚେଷ୍ଟା କରୁଥିଲା। ବସରୁ ବାହାରି ଗ୍ରାମବାସୀ ମାନେ ଏକାଠି ହେଇକିରି ତାକୁ ରୋକିଲେ ଏବଂ ରୋକିବା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ତାକୁ ମଧ୍ୟ ମାଡ଼ ପଡିଛି ଏବଂ ତାକୁ ମଧ୍ୟ ଘେରିକିରି ମାରିଛନ୍ତି, ସିଏ ମଧ୍ୟ ଆହତ ହେଇଛି। ତେଣୁ ଏହା ନିଶ୍ଚିତ ଏକ ଅଭାବନୀୟ ଘଟଣା। ଗଡ଼ିଶାଗଦା ଥାନା, କଣାସ ଥାନା ଉଭୟ ଯାଇକି ସେ ସ୍ଥାନରେ ପହଞ୍ଚିଲେ। ତପନକୁ ଅଟକ ରଖିକିରି ପଚରା ଉଚରା କରୁଛନ୍ତି ଏବଂ ତାକୁ ମଧ୍ୟ ଚିକିତ୍ସା କରୁଛନ୍ତି ବୋଲି ଯାହା ସୂଚନା ଆସୁଛି। ଆମେ କିଛି ସମୟ ତଳେ ଆଡିସନାଲ ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ ଗଡ଼ିଶାଗଦା ଥାନା ଏବଂ କଣାସ ଥାନାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯିବ ଏବଂ କିଭଳି ଭାବେ କଣାସ ଥାନାରେ ଚିକିତ୍ସା ବ୍ୟବସ୍ଥା ସଠିକ ଭାବେ କେମିତି ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିଶ୍ଚିତ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
କିନ୍ତୁ ମଧୁସୂଦନ, କଥା ହଉଛି ପୂର୍ବ ଶତ୍ରୁତା, ଆକ୍ରମଣ, ହଣାକଟା ଇଏ ନୂଆ କଥା ନୁହେଁ। ପୂର୍ବରୁ ଅନେକ ଥର ଆମେ ଏ ବାବଦରେ ମଧ୍ୟ ନ୍ୟୁଜ ପରିବେଷଣ କରିଛେ। କିନ୍ତୁ କଥା ହଉଛି ଯେ ଆମ ବସ୍ ଭିତରେ ପଶି ସର୍ବସମ୍ମୁଖରେ ଯାତ୍ରୀମାନଙ୍କ ସାମ୍ନାରେ ଏଭଳି ଭାବରେ କାଣ୍ଡ ଭିଆଇବା କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ବସ୍ରେ ଯିବା ଆସିବା କରୁଛନ୍ତି ଯାତ୍ରୀ, ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଉଛି ଯେ ଆମେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବୁ କି ନାହିଁ।
ଦେଖନ୍ତୁ, ଜିଲ୍ଲାରେ ପୁରୀ ଏସପି ପ୍ରତୀକ ସିଂ ଅପରେସନ ଚକ୍ର ଆରମ୍ଭ କରିଛନ୍ତି, କିନ୍ତୁ ଅପରେସନ ଚକ୍ରକୁ ଏହା ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁରେ ଯୋଉଠି ଗାଁରେ ଅଧିକ ଲୋକ ଗାଁରେ ରହିଥାନ୍ତି ଏବଂ ଯାତ୍ରା ମଧ୍ୟ କରିଥାନ୍ତି, ବସରେ ପଶି ଜଣକୁ ଆକ୍ରମଣ କରିବା, କଟୁରୀରେ ଆକ୍ରମଣ କରିବା, ଅପରେସନ ଚକ୍ର ପ୍ରତି ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ କେବଳ ସହର ନୁହଁ, ଗାଁ ଗାଁରେ ମଧ୍ୟ ଏଭଳି ଘଟଣା ଘଟିଲାଣି। ଗାଁରେ ଯୋଉଠି ମଣିଷ ସୁରକ୍ଷିତ ଭାବେ ଯାତ୍ରା କରିଥାନ୍ତି, ଆମ ବସରେ ଚଢି ଗାଁରେ ଏବଂ ଏଭଳି ଆକ୍ରମଣ ନିଶ୍ଚିତ ପକ୍ଷରେ ଗୋଟେ ପୋଲିସ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ପ୍ରତୀକ ସିଂ ଯେହେତୁ ଏସପି ଭାବେ ଦାୟିତ୍ୱ ନେଇ ଅପରେସନ ଚକ୍ର ଆରମ୍ଭ କରିଛନ୍ତି, ଏ ଚକ୍ର ଆରମ୍ଭ କରିବା ପରେ ଯେଉଁ ଯେଉଁଠି ସବୁ କଟୁରୀ ପ୍ରଡକ୍ସନ ସେଣ୍ଟର ଅଛି, ସେଠି ମଧ୍ୟ ବିଭିନ୍ନ ଜାଗାରେ ଚଢଉ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଏଭଳି ଏକ ଘଟଣା ମାନେ ପୋଲିସର ଆଖି ଖୋଲି ଦଉଛି ଯେ ଗାଁରେ ମଧ୍ୟ ଯାତ୍ରା ଅସୁରକ୍ଷିତ।
ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଗାଁରେ ମଧ୍ୟ ବା ବସ୍ରେ ଯାତ୍ରା ଯେ କେତେ ସୁରକ୍ଷିତ, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ବସ୍ ଭିତରେ ଯାତ୍ରୀ ଯେତେବେଳେ ସୁରକ୍ଷିତ ଭାବରେ ଯାତାୟାତ କରନ୍ତି, ତା ଭିତରେ ବା ବସ୍ ଭିତରେ ଲୋକଙ୍କ ଭିଡ଼ ଭିତରେ ପଶି ଆକ୍ରମଣ କରିବା ଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, 4 ଜଣ ତ ଏଥିରେ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।